ଆରେ ବାह, କି ସୁନ୍ଦର ଦେଖାଯାଏ ମୋର ଶାନ୍ତିପୁର ନଗର। ଆରେ ହଁ, କି ସୁନ୍ଦର ଦେଖାଯାଏ ଏଇ ମୋର ଶାନ୍ତିପୁର ନଗର। ସତରେ ବସନ୍ତର ଆଗମନରେ ପ୍ରକୃତି ରାଣୀ ହେଉଛି ଶୋଭିତ। ନାନା ଜାତିର ଫୁଲ ପୁଷ୍ପ ଫୁଟି ଉଦ୍ୟାନବନ ଦିଶଇ ଶୋଭିତ। ପାଗଳ ପ୍ରଜାପତି ଗୁଡ଼ିକ ଏ ଫୁଲରୁ ସେ ଫୁଲ ଉଡ଼ି ମଧୁ ସଂଗ୍ରହ କରୁଛନ୍ତି। ଆଉ ଏଇ ଦୃଶ୍ୟଟାକୁ ଦେଖି ମନ ହେଉଛି ଅଧୀର, ଆଉ ବାଜିବାକୁ ହେଉଛି ଏକ ସୁମଧୁର ସଙ୍ଗୀତ। ମଧୁ ମଧୁ ହସ ଲାଗେ ମଧୁର, ମାଣିକ ମୋତିରେ ଶୋଭା ଶରୀର। ମଧୁ ମଧୁ ହସ ଲାଗେ ମଧୁର, ମାଣିକ ମୋତିରେ ଶୋଭା ଶରୀର। ମୁଖ ତାର କି ଉଜ୍ଜଳ, ଆଖି ଦିଶେ ଛଲ ଛଲ, ବାଣୀ ତାର ହରଷ। ରାଜବଂଶେ ଜାତ ନାମ ମୋ ଆକାଶ, ରାଜବଂଶେ ଜାତ ନାମ ମୋ ଆକାଶ। ଅଜୟ ପିୟର ରାଜ ଶାନ୍ତିପୁର, କସ୍ତୁରୀ ମୋ ପ୍ରିୟ ମାତ ହୁତାଶ କୁମାର। ଧନ୍ୟ ହେ ଈଶ୍ୱର ଗଢ଼ିଛ ସଂସାର, ଧନୁର ବୃନ୍ଦାରେ ଅଟେ ମୁହିଁ ଧୁରନ୍ଧର। ମନ ମୋର ସଦାବର ତୁମ ପାଇଁ ମୁଁ ଭ୍ରମର, ସୁନ୍ଦର ଏହି ହସ। ରାଜବଂଶେ ଜାତ ନାମ ମୋ ଆକାଶ, ରାଜବଂଶେ ଜାତ ନାମ ମୋ ଆକାଶ, ରାଜବଂଶେ ଜାତ ନାମ ମୋ ଆକାଶ। ଆରେ ଆଜି ହେଉଛି ଏହି ଗୁରୁକୁଳରେ ମୋର ବିଦ୍ୟା ସମାପ୍ତର ଶେଷ ଦିନ। ଆରେ ହଁ, ଆରେ ସମସ୍ତ ପ୍ରକାର ବିଦ୍ୟା ଶିକ୍ଷା କରି ମୁଁ ସାରିଲା ପରେ ଆଜି ହେଉଛି ଏହି ଗୁରୁକୁଳରେ ମୋର ଶେଷ ଦିନ। ଆଉ ଆଜି ମୋତେ ମୋ ମା ଆଉ ମୋ ବାପା ନେବାକୁ ମୋତେ ଆସିବାର ଥିଲା, ହେଲେ କାହିଁକି କେଜାଣି ସେମାନେ ଏପର୍ଯ୍ୟନ୍ତ ଆସିଲେନି। ଯାହା ବି ହଉ, ମୁଁ ଏଠାରେ କିଛି କ୍ଷଣ ତାଙ୍କୁ ଅପେକ୍ଷା କରିବି, ସେମାନେ ବୋଧେ ଆସୁଥିବେ।
ଆରେ ବାବା ଆକାଶ!
ବାପା, ତୁମେ ଆସିଲ ବାପା?
ଗୁରୁକୁଳ ବିଦ୍ୟାଶାଳାରୁ ଫେରି ଆସିଛୁ ତ ବାବା?
ହଁ ବାପା।
ତାହେଲେ ଅସ୍ତ୍ର ଶସ୍ତ୍ର ଶିକ୍ଷାରେ ଅବହେଳା କରିନୁ ତ?
ବାପା, ମୋର ସମସ୍ତ ପ୍ରକାର ବିଦ୍ୟା ଶିକ୍ଷା ସମାପ୍ତ ହୋଇସାରିଛି।
ଏ ଆକାଶ!
ମା।
ହଁ ଧନ, ତତେ ମୁଁ ଦଣ୍ଡେ ନ ଦେଖିଲେ ରହିପାରିବିନି।
ସତରେ ମା?
ହଁ।
ଏ ମା, ତୋ କଥା ବି ମୋର ଭାରି ମନେ ପଡ଼େ ଲୋ।
ଏତେ ବଡ଼ କଥା କହିକି ନା ଧନ?
ଏ ମା, ତୁ ଜାଣିଛୁ, ତୋର ସେଇ ହାତ ରନ୍ଧା ଖାଦ୍ୟ ଗୁରୁକୁଳରେ ଥାଇ ମୋର ସବୁଦିନ ମନେ ପଡ଼େ।
ନିଶ୍ଚୟ ବାବା।
ହଁ ଧନ।
ଆକାଶ!
ହଁ ବାପା।
ତୋ ମଧୁଝରା ବାକ୍ୟରେ ମୁଁ ଧନ୍ୟ ମଣିଛି ରେ ଆକାଶ।
ସତରେ ବାପା?
କୁଳର ରତନ ମୋର ଆକାଶ।
ବାପା।
ତୁ ଆମ ଜୀବନ ଆକାଶରେ, ତୁ ଆମ ଜୀବନ। କୁଳର ରତନ ମୋର ଆକାଶ, ତୁ ଆମ ଜୀବନ ଆକାଶରେ, ତୁ ଆମ ଜୀବନ। ଆକାଶ ମୋହର କୁଳର ରତନ, ପିତାର ମାନ ରଖିବ। ଶାନ୍ତିପୁର ସାରା ବିଜୟ ପତାକା ଦିନେ ସେ ଉଡ଼େଇ ଦେବ। ଗାଇବ ଦିନେ ଋଷି ଜୟ ଗୀତି, ଗାଇବ ଦିନେ ଋଷି ଜୟ ଗୀତି, ଦୁନିଆ ହୋଇବ ଧନ୍ୟରେ। ତୁ ଆମ କୁଳ ଚନ୍ଦନ ଆକାଶରେ, ତୁ ଆମ କୁଳ ରତନ।
ହଁ ବାପା।
ପାଇଛି ଜୀବନେ ଏ ଦୁର୍ଲଭ ପୁତ୍ର, ଲକ୍ଷରେ ଗୋଟେ ଆକାଶ। ଜନକ ଜନନୀ ପାଖର ହୀରା, ତୁ ପରଜା କୂଳର ମିତ। ପାଇଛି ଜୀବନେ ଏ ଦୁର୍ଲଭ ପୁତ୍ର, ଲକ୍ଷରେ ଗୋଟେ ଆକାଶ। ଜନକ ଜନନୀ ପଛର ହୀରା, ତୁ ପରଜା କୂଳର ମିତ। ଗାଇବ ଦିନେ ତୁ ଜୟ ଗୀତି, ଦୁନିଆ ହୋଇବ ଧନ୍ୟରେ। ଆକାଶ କୁଳ ଚନ୍ଦନ ଆକାଶରେ, ତୁ ଆମ ଜୀବନ। ଆକାଶ!
ହଁ ବାପା।
ତୋର ହୃଦୟ ପୁଷ୍ପ ବାଣୀ ଯେ ଥରେ ଶୁଣିବ, ପାଷାଣ ମଧ୍ୟ ତରଳି ଉଠିବ ରେ ବାବା।
ସତରେ ବାପା? ଏ ବାପା।
ମହାରାଣୀ କସ୍ତୁରୀ, ସ୍ୱାମୀ।
କୁହ।
ହଁ, ଏ ଆକାଶ।
ହଁ ମା।
ହଁ ରେ ଧନ, ତୋ ପାଇଁ ତ ଆମେ ଦୁଇ ଜଣ ବହୁତ ଗର୍ବ କରୁଛୁ।
ଏ ମା, ଆରେ ମୁଁ ମଧ୍ୟ ବହୁତ ଗର୍ବ କରୁଛି ତୁମ ପରିକା ବାପା ଆଉ ମା ମିଳିଛି।
ହଁ ରେ ଧନ।
ଏ ମା, ଆରେ ତୁମରି ପାଦ ପଦାର୍ଥ ଧରି ମୁଁ ଚାଲିବା ଶିଖିଛି। ଏ ବାପା, ତୁମରି ପାଦ ତଳେ ମୋରି ଦୁନିଆ।
କୁହ ବାବା। ନିଶ୍ଚୟ ବାବା।
ଏ ବାପା।
ଏ ଆକାଶ।
ହଁ ମା।
ତୁ ଅଟୁ ମୋର ମୋର ବେଲି ନୟନ,
ହରି ଆକାଶ।
ରଙ୍କୁଳିର ଧନ ମୋର ସାତ ରାଜା ସପନ। ତୁ ଅଟୁ ମୋର ରଙ୍କୁଳି ଧନ, ରଙ୍କୁଳିର ଧନ ମୋର ସାତ ରାଜା ସପନ। ରାମଚନ୍ଦ୍ର ପରେ ଅଟୁ ରତନ। ତୁମର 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 ଜୀବନ ଧନ, ତୁ ପରା ମୋ ଜୀବନ। ତୁମର ଜୀବନ ଧନ, ତୁ ପରା ମୋ ଜୀବନ। ଆକାଶ।
ହଁ ମା।
ତୁ ଅନ୍ଧ ଅନ୍ଧର ଲାଉଳି, ତୁ ମୋ ଆଶାର ବାଡ଼ି, ତୁ ମୋ ଆଶାର ବାଡ଼ି। ତୁ ଯେ ରଥ ରଥର ବାହୁଡ଼ି, ସେ ରଥ ଯିବ ବାହୁଡ଼ି, ସେ ରଥ ଯିବ ବାହୁଡ଼ି। ଜୀବନରେ ଥରେ ଧନ ରଖିବୁ ରେ ମାନ, ତୁ ଅଟୁ ମୋର ଜୀବନ ଧନ, କଦମ ଫୁଲ କରେ ରଚନା। ତୁମର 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 ଜୀବନ ଧନ, ତୁ ପରା ମୋ ଜୀବନ। ତୁମର ଜୀବନ ଧନ, ତୁ ପରା ମୋ ଜୀବନ।
ହଁ ବାପା।
ତେବେ ଶୁଣନ୍ତୁ ଆକାଶ। ଚାଲ ବାବା, ଡେରି ହେଲାଣି।
ହଁ ବାପା, ତାହେଲେ ଠିକ ଅଛି।
ଗୁରୁକୁଲକୁ ଯିବାକୁ ପଡ଼ିବ।
ତାହେଲେ ଠିକ ଅଛି ବାପା, ମୁଁ ଅନେକ ଦିନ ହେଇଗଲା ମୁଁ ମୋ ଘରକୁ ଯାଇନି, ଆଉ ଆଜି ମୁଁ ମୋ ଘରକୁ ଯିବି ଆଉ ମା ହାତ ରନ୍ଧା ଖାଦ୍ୟ ମୁଁ ବାଛି ବାଛିକି ଖାଇବି।
ହଁ ରେ ଧନ। ତେବେ ଠିକ ଅଛି ରେ ଧନ, ଆସ।
ଓରେ ମା, ମା, ତୁ ମୋ ହାତ ରାନ୍ଧେଇ ମତେ ଖୁଆଇବୁ ନା?
ଆକାଶ। ହଁ ରେ ଧନ, ଆସ, ଆମେ ଗୁରୁକୁଳକୁ ଫେରିଯିବା।
ତାହେଲେ ଠିକ ଅଛି ମା।
ଆସ।
ଚାଲ, ଠିକ ଅଛି।
ସ୍ୱାମୀ, ଚାଲ, ଏଥର ଆମେ ଚାଲିଯିବା।
ତେବେ ଚାଲନ୍ତୁ, ମହାରାଣୀ କହିଲେ।
ଚାଲନ୍ତୁ, ଚାଲନ୍ତୁ ସ୍ୱାମୀ, ଆସନ୍ତୁ।
ରାଜା ବସିକି